ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କର ଇଚ୍ଛା ଥିବ କେଉଁ ନା କେଉଁ ଝିଅ ବା ବିବାହିତା ମହିଳାକୁ ପଟେଇବା ପାଇଁ, ତାକୁ ନିଜ ବଶରେ କରି ତାଠାରୁ ମନ ମୁତାବକ କାମ ହାସଲ କରିବା ପାଇଁ। ତେବେ ଆଜିର ଏଇ ଭିଡ଼ିଓଟି ଆପଣଙ୍କର ଏଇ ଇଚ୍ଛାକୁ ପୂରଣ କରିବ, କାରଣ ଆଜି ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଦୁନିଆର ସବୁଠାରୁ ଶକ୍ତିଶାଳୀ ନାରୀ ମୋହିନୀ ବଶୀକରଣ। ମାତ୍ର ଦୁଇଟି ରସୁଣ କୋଲାରେ ଆପଣ ଏହି ଶକ୍ତିଶାଳୀ ବଶୀକରଣ କରିପାରିବେ। ତେବେ ପ୍ରଥମେ ଆପଣ କ'ଣ କରିବେ? ଆପଣ ଯେଉଁ ଝିଅ ବା ସ୍ତ୍ରୀକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁ ଏ ରସୁଣ କୁଲାରେ ଲେଖିଦେବେ। ମନେକର ସେ ଝିଅ ବା ସ୍ତ୍ରୀର ନାଁ ହେଉଛି ସୀମା। ଦେଖନ୍ତୁ, ଆପଣ ଏହିପରି ତା ନାଁ ଲେଖିଦେବେ। ଅନ୍ୟ ରସୁଣରେ ଫ୍ରେଣ୍ଡସ୍ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଦେଖନ୍ତୁ, ଏହିପରି ଆପଣ ଦୁଇଟି ରସୁଣରେ ଝିଅ ନାଁ, ପୁଅ ନାଁ ଲେଖିଦେବେ। ଏହାପରେ ଆପଣ ଏଇ ଦୁଇଟି ରସୁଣକୁ ଏକାଠି କରିବେ ଏବଂ ଏହାକୁ ଆପଣ ରକ୍ଷା ସୂତ୍ର କିମ୍ବା ନାଲି ସୂତାରେ ବାନ୍ଧିଦେବେ। ଏହାପରେ ଆପଣ ଅଳ୍ପ ଟିକେ ସିନ୍ଦୁର ଏଥିରେ ଲଗାଇଦେବେ। ଏତିକି କରିସାରିବା ପରେ ଆପଣ ସେଇ ଝିଅର ନାମ ମାତ୍ର 7 ଥର ଉଚ୍ଚାରଣ କରି ରସୁଣ କୁଲାରେ ଫୁଙ୍କିଦେବେ। ତାପରେ ଆପଣ ଏହାକୁ ନେଇ କୌଣସି ନିମ୍ବ ଗଛ ଡାଳରେ ବାନ୍ଧି ଦେଇ ଆସିବେ। ଘରକୁ ଫେରିବା ସମୟରେ ପଛକୁ ଫେରି ଚାହିଁବେ ନାହିଁ। ଏ ବିଧିଟି କରିବାର ମାତ୍ର 2ରୁ 3 ଦିନ ମଧ୍ୟରେ ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଏପରି ଆକର୍ଷିତ ହେବ ଯେ ଆପଣ ଭାବିପାରିବେ ନାହିଁ, ଟାଣି ହୋଇ ସେ ଆପଣଙ୍କ ପାଖକୁ ଆସିବ। ତେବେ ଫ୍ରେଣ୍ଡସ୍, ଏଇ ବିଧିଟିକୁ ଆପଣ କେବଳ ଶନିବାର ଦିନ କରିବେ, ଦିନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ କରିବେ। ଧନ୍ୟବାଦ।